ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ବାସ୍ତୁ। ବାସ୍ତୁରେ ଧନ ସ୍ଥାନକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଉତ୍ତର ଦିଗ ହିଁ କୁବେରଙ୍କ ଦିଗ। ଯେକୌଣସି ବାସ୍ତୁବିଦ ଉତ୍ତର ଦିଗକୁ କୁବେରଙ୍କ ଦିଗ କହି କହନ୍ତି ନା ହଁ, ଉତ୍ତର ଦିଗ ପଟେ ଦ୍ୱାର କରନ୍ତୁ, ଉତ୍ତର ଦିଗ ପଟେ କୂଅ ରଖନ୍ତୁ, ଏହିପରି ଉପାୟ ଦେଇଥାଏ। କିନ୍ତୁ ଆମେ ଉତ୍ତର ଦିଗକୁ କିପରି ସୁଦୃଢ଼ କରିପାରିବା? ଉତ୍ତର ଦିଗରେ ମାନେ ଆମର ବାସ୍ତୁ କେବଳ ସିଡ଼ି ଘର, ଲାଟ୍ରିନ୍ ଟାଙ୍କି, ଲାଟ୍ରିନ୍, କୂଅ କେଉଁ ପଟେ ସେତିକିରେ ସୀମିତ ନୁହଁ। ଆମ ବାସ୍ତୁ ବହୁତ ଭାଷ୍ଟ। ଶାସ୍ତ୍ର ବହୁତ କଥା କହେ। ଶାସ୍ତ୍ର କହନ୍ତି ଆମର ଦେବତା ସର୍ବେ ସନ୍ତି ତତ୍ତ୍ୱ ରୂପେଣ ପୃଥିବ୍ୟା। ତା ଅର୍ଥ ଦେବତାମାନେ ତତ୍ତ୍ୱ ରୂପରେ ପୃଥିବୀରେ ବିଚରଣ କରନ୍ତି। ବୁଝିବାକୁ ପଡ଼ିବ, ମାନେ ଆମ ବେଦ ବହୁତ ଜିନିଷ କହିଛି ଆମକୁ, କିନ୍ତୁ ଆମ ବେଦକୁ ଆମେ କେବଳ ପୂଜା ପାଠ, ହୋମ ଯଜ୍ଞ କର୍ମକାଣ୍ଡ ଭିତରେ ରଖିଦେଇଛନ୍ତି, ଅନ୍ୟ କଥା କେବେ ବୁଝି ହିଁ ନାହାନ୍ତି। ଇମୋସନାଲ, ଗୋଟେ ପ୍ରକାର ଇମୋସନାଲ ହେଇ, ଦେବତାଙ୍କ ପ୍ରତି ଇମୋସନାଲ ହେଇ ଆମେ ତାକୁ ସୀମିତ କରିଦେଇଛନ୍ତି। ଆମେ ତାକୁ କେବେ ବୁଝିବାକୁ ଚାହିଁନାହାନ୍ତି। କିନ୍ତୁ ମୁଁ ଚେଷ୍ଟା କରିଛି, କିଛି ପରୀକ୍ଷା ମଧ୍ୟ କରିଛି ବାସ୍ତୁ ଉପରେ। ତ ମୁଁ ଆଜି ଆପଣଙ୍କୁ କିଛିଟା ଉପାୟ କହିବି। ଦେଖନ୍ତୁ, ଉତ୍ତର ଦିଗ ହେଉଛି କୁବେରଙ୍କ ଦିଗ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବଠାରୁ ପଶ୍ଚିମ, ପୂର୍ବ 0 ଡିଗ୍ରୀରୁ ପଶ୍ଚିମ 90 ଡିଗ୍ରୀ, ପୂର୍ବର 0 ଡିଗ୍ରୀ ଠାରୁ ଦକ୍ଷିଣର 90 ଡିଗ୍ରୀ, ପୂର୍ବର 0 ଡିଗ୍ରୀ ଠାରୁ ଉତ୍ତରର 270 ଡିଗ୍ରୀ ଏବଂ ପୂର୍ବର 0 ଡିଗ୍ରୀ ଠାରୁ ପଶ୍ଚିମର 180 ଡିଗ୍ରୀର ଗୋଟେ ଫ୍ଲୋ ଚାର୍ଟ ଅଛି, ଗୋଟେ ଗ୍ରିଡ଼ିଂ ମ୍ୟାପ୍ ତାକୁ କୁହାଯାଏ। ଏବଂ ଏହି ଚାରିଟା ଦିଗକୁ, ଚାରିଟା ଦିଗ ଏବଂ ଚାରିଟା କୋଣ, ଉର୍ଦ୍ଧ୍ୱ ଅର୍ଦ୍ଧ, ଉର୍ଦ୍ଧ୍ୱ ଅର୍ଦ୍ଧକୁ ଛାଡ଼ି ଦିଅନ୍ତୁ, ଚାରିଟା ଦିଗ ଓ ଚାରିଟା କୋଣ, ଟୋଟାଲ 8ଟା ଦିଗ। ଏବଂ ପ୍ରତ୍ୟେକ ଦିଗକୁ 10 ଦିଗପାଳ ଏବଂ ପ୍ରତ୍ୟେକ ଦିଗପାଳଙ୍କର ଉପଦିଗପାଳ ମଧ୍ୟ ଅଛି। ଯେପରି ମୁଁ ଆଜି ଉତ୍ତର ଦିଗପାଳ ହେଉଛନ୍ତି କୁବେର, ଉତ୍ତରଙ୍କ ଦିଗପାଳଙ୍କର ଉପଦିଗପାଳ ମାନେ ହେଉଛନ୍ତି, ମାନେ ତାଙ୍କୁ ଆମେ କହିପାରିବା 270 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଏବଂ 270 ଡିଗ୍ରୀରୁ 360 ଡିଗ୍ରୀ ପର୍ଯ୍ୟନ୍ତ। ଉତ୍ତର ଦିଗକୁ ସମ୍ପୂର୍ଣ୍ଣ ଭାବରେ ଆମେ 8 ଭାଗ ବିଭକ୍ତ କରିବା। ଏବଂ ପ୍ରଥମେ ଯଦି ଉତ୍ତର ଡିଗ୍ରୀକୁ ଆମେ 180 ଡିଗ୍ରୀ ନିଅନ୍ତି, କାରଣ 90 90 90 ପ୍ଲସ୍ 90 ନେଇପାରିବା, ତାଙ୍କୁ ନର୍ଥ ଇଷ୍ଟ 90, ନର୍ଥ ୱେଷ୍ଟ 90 ମଧ୍ୟ କୁହାଯାଏ। ଏବଂ ଏହି 90 ଡିଗ୍ରୀକୁ 4 ଭାଗ କରିବା, ତ ପ୍ରତ୍ୟେକ ଡିଗ୍ରୀ ପାଖାପାଖି 23 ଡିଗ୍ରୀ ପଡ଼ିବ। ସେ 23 ଡିଗ୍ରୀକୁ କମ୍ପାସରେ ଗ୍ରିଡ଼ିଂ କରି ପଶ୍ଚିମରୁ ଉତ୍ତରକୁ ଗଲେ ପ୍ରଥମ 23 ଡିଗ୍ରୀରେ ସବିତା, ଦ୍ୱିତୀୟ 23 ଡିଗ୍ରୀରେ ରାଜ ଯକ୍ଷ୍ମକ, ତୃତୀୟ 23 ଡିଗ୍ରୀରେ ଉଲ୍ଲାଟ, ଚତୁର୍ଥ 23 ଡିଗ୍ରୀରେ ଆପଦ ରୁହନ୍ତି। ଉତ୍ତରରୁ ପୂର୍ବକୁ ଯଦି ପ୍ରଥମ 23 ଡିଗ୍ରୀରେ ହେବେ କୁବେର, ଦ୍ୱିତୀୟ 23 ଡିଗ୍ରୀରେ ଦିତି, ତୃତୀୟ 23 ଡିଗ୍ରୀରେ ବୁଦର ଏବଂ ଚତୁର୍ଥ 23 ଡିଗ୍ରୀରେ ଐଶାନ୍ୟ ରହନ୍ତି। ଏହିପରି ଉପଦିଗପାଳମାନଙ୍କର ବାସ୍ତୁର ସ୍ଥାନ ଅଛି। ଏଠିରେ ମୁଖ୍ୟ ଉତ୍ତର ଦିଗର ମୁଖ୍ୟ ଉପଦିଗପାଳ ହେଲେ ଉଲ୍ଲାଟ, ଆପଦ, କୁବେର ଓ ଦିତି। ଦିଗପାଳ ହେଲେ କୁବେର, ଉପଦିଗପାଳ ଉଲ୍ଲାଟ, ଆପଦ, କୁବେର, ଦିତି। ୟାଙ୍କୁ ଉତ୍ତର ଦିଗର ଭୂଧର ଦିଗପାଳ କୁହାଯାଏ। ଏହା ଶାସ୍ତ୍ରୋକ୍ତ। ପୃଥିବ୍ୟାଃ ସର୍ବଦେବତା ତତ୍ତ୍ୱ ରୂପେଣ ବିରାଜନ୍ତି। ପୃଥିବୀରେ ସବୁ ଦେବତା ତତ୍ତ୍ୱରେ ବିରାଜନ୍ତି। ତ ଉତ୍ତର ଦିଗର ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ଉତ୍ତର ଦିଗ ଗୋଟେ ଜଳ ପ୍ରଧାନ ଦିଗ। ତ ଉତ୍ତର ଦିଗ ବି ଧନ ପ୍ରଦାନ କରେ, କାରଣ ଜଳ ଓ ଧନର ଏକ ବହୁତ ଡିପ୍ ରିଲେସନସିପ୍ ଅଛି। ଉତ୍ତର ଦିଗରେ ଯଦି ଜଳକୁ ରଖାଯାଏ, ଜଳପାତ୍ର ରଖାଯାଏ, ତାହା ଧନକାରକ ହୋଇଥାଏ। ଉତ୍ତର ଦିଗର ରଙ୍ଗ ହେଉଛି ବ୍ଲୁ, ନେଭି ବ୍ଲୁ ଯେଉଁଟା କୁହାଯାଏ, ଉଜାଲା ରଙ୍ଗ ଭଳିଆ ସେଇ ବ୍ଲୁ। ଏବଂ ଉତ୍ତର ଦିଗର ଆଣ୍ଟି କଲର୍ ହେଉଛି ରେଡ଼୍ ଆଉ ୟେଲୋ। ଯଦି ଆପଣଙ୍କ ଉତ୍ତର ଦିଗରେ ରେଡ଼୍ କିମ୍ବା ୟେଲୋ କଲର୍ର କିଛି ବସ୍ତୁ ଅଛି, ତାହେଲେ ଉତ୍ତର ଦିଗ ପଟୁ ଯେଉଁ ଧନ ଆସିବା କଥା ତାହା ଆସିପାରିବ ନାହିଁ। ଉତ୍ତର ଦିଗ ଧନର ବା ତାକୁ କୁହାଯାଏ ଫ୍ଲୋଇଂ ଅଫ୍ ମନି। ମାନେ ଯଦି ବିଜନେସ୍ କରୁଥିବେ ତ ସବୁଦିନେ ଫ୍ଲୋଇଂ ଅଫ୍ ମନି। ଯଦି ମଧ୍ୟ ଆପଣ ଚାକିରି ଥିବେ ତ ପ୍ରତ୍ୟେକ ଦିନ ଆପଣଙ୍କ ଘରେ ପରଚେସିଂ କାପାସିଟି ରହିବ। ଏମିତି ନାହିଁ କି ଆଜି ଆମର କ୍ଷମତା ନାହିଁ, ମୁଁ ଆଜି ପରଚେସିଂ କରିପାରିବି ନାହିଁ, ସେମିତି କିଛି ନାହିଁ। ଉତ୍ତର ଦିଗକୁ ଯଦି ଆପଣ ବଳ ଦେବେ, ଉତ୍ତର ଦିଗକୁ କିପରି ବଳ ଦିଆଯାଇପାରିବ? ପ୍ରଥମେ ତ ଦେଖନ୍ତୁ ଜଳ ତତ୍ତ୍ୱ। ଜଳ ତତ୍ତ୍ୱ ହେଉଛି କ'ଣ? ବେହନା ଅର ବେହେକନା। ମାନେ ସେଠି ଏମିତି ଜିନିଷ ରଖନ୍ତୁ, ଆପଣ ସେ ଜିନିଷର ରେଗୁଲାର ୟୁଜ୍ କରୁଥିବେ, ଜିନିଷ ସେଠି ଆସୁଥିବ ଯାଉଥିବ, ପୁଣି ଆସୁଥିବ ପୁଣି ଯାଉଥିବ, ଛୋଟ ଛୋଟ ଜିନିଷ ରଖନ୍ତୁ। ଏବଂ ବେଶୀ ଭାରି ଜିନିଷ ଯେମିତିକି ଫ୍ରିଜ୍ ହଉ, ସିନ୍ଦୁକ ହଉ କି ବହୁତ ବଡ଼ ବାକ୍ସ ହଉ, ଉତ୍ତର ଦିଗ ପଟେ ରଖନ୍ତୁ ନାହିଁ। କ'ଣ ପାଇଁ? ଏହା ପୃଥିବୀ ତତ୍ତ୍ୱ ହେଇଗଲା। ଯଦି କୌଣସି ଭାରି ଜିନିଷକୁ ଆମେ ରଖିବାର ଅଛି, ତାହାକୁ ଆମେ ପଶ୍ଚିମ ଦିଗ ପଟେ ରଖିବା, କାରଣ ସେଇଟା ପୃଥିବୀ ତତ୍ତ୍ୱ। ପଶ୍ଚିମ ଦିଗ ପଟେ କହିଲା ବେଳେ ମୁଁ ସେଇଟା କହିବି। ଏବଂ ତାକୁ କମ୍ପାସରେ ପୁରା ଫୁଲ୍ ଗ୍ରିଡ଼ିଂ କରି ସେ ଦିଗକୁ ଆଣନ୍ତୁ। ମୁଖ୍ୟତଃ ଉଲାଟ, ଆପଦ, କୁବେର, ଦିତି। ଉଲାଟ, ଆପଦ, କୁବେର, ଦିତି, ୟାଙ୍କୁ ଯଦି ଆମେ ଆହୁରି ଏକ୍ସପ୍ଲେନ୍ କରିବା, ଆପଦ, କୁବେର, ଦିତି। ଆପଦ ହେଉଛନ୍ତି ପ୍ରତ୍ୟେକ ଦିନ ଧନ କିପରି ଉପାର୍ଜନ କରାଯିବ ତା ନୂଆ ନୂଆ ଆଇଡ଼ିଆ, ନୂଆ ନୂଆ ବୁଦ୍ଧି, ନୂଆ ନୂଆ କୌଶଳକୁ ଦିଅନ୍ତି। କୁବେର ନିଜେ ଧନକୁ, ଯଦି ଆପଣଙ୍କ କୁବେର ଯେଉଁଟା କୁହାଯାଏ ନର୍ଥ 90, ନର୍ଥ 0 ଟୁ 90 ଭିତରେ ଯେଉଁଟା ଆସେ, ତାକୁ କୁହାଯାଏ କୁବେର କୋଣ। କୁବେର କୋଣ ମାତ୍ର 23 ଡିଗ୍ରୀ ରହିବ। ଯଦି ସେଇ 23 ଡିଗ୍ରୀ ଆପଣଙ୍କର ପୀଡ଼ିତ ହେଇଯାଏ, ଯଦି ଆପଣ ସେଇ 23 ଡିଗ୍ରୀ ଭିତରେ କିଛି ରେଡ଼୍ କଲର୍ର ରଖିଦେଇଛି, ଦେଖନ୍ତୁ, ରେଡ଼୍ କଲର୍ ହେଉଛି ଅଗ୍ନି ତତ୍ତ୍ୱ ଆଉ ଉତ୍ତର ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ଯଦି ଆପଣ କୁବେରଙ୍କ ଦିଗରେ, କୁବେର ଯେଉଁ 23 ଡିଗ୍ରୀରେ ରୁହନ୍ତି, ଆମର 90ରୁ ପ୍ଲସ୍ 23 ଡିଗ୍ରୀ କରନ୍ତୁ, 90 ପ୍ଲସ୍ 23 ଡିଗ୍ରୀ, ଯଦି ତାହା ଭିତରେ ଆପଣ କିଛି ଧର ଆପଣଙ୍କ ରେଡ଼୍ କଲର୍ର ପର୍ଦ୍ଦା ଝୁଲେଇ ଦିଅନ୍ତୁ କି ରେଡ଼୍ କଲର୍ କିଛି ବି ରେଡ଼୍ କଲର୍ ସେଠି ରଖନ୍ତୁ, ତ କୁବେର ତତ୍ତ୍ୱଟା ନଷ୍ଟ ହେବ ଏବଂ ଆପଣଙ୍କୁ ଧନ ଇନକମ୍, ଧନର ଏକ୍ସପେଣ୍ଡିଚର, ଧନ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ସବୁ ଦେବ। ତ ତାର କଲର୍ଫିକେସନ୍ ହେଉଛି ବ୍ଲୁ। ସେ ରଙ୍ଗ ଲଗାନ୍ତୁ, ବ୍ଲୁ ରଙ୍ଗର ବୋଟଲରେ ମନି ପ୍ଲାଣ୍ଟ ଲଗାନ୍ତୁ। ମାନେ ଏକଦମ ବେଷ୍ଟ ରିମେଡ଼ି ଯଦି ଆପଣ ଉତ୍ତର ଦିଗକୁ ବଳବାନ କରିବାକୁ ଚାହୁଁଛନ୍ତି। କେବେ ହେଲେ ଉତ୍ତର ଦିଗ ପଟେ କୌଣସି ରେଡ଼୍ କଲର୍, ଯେମିତି ହେଲା ଗ୍ୟାସ୍ ଟାଙ୍କି ହଉ, କୌଣସି ଫଟୋ ହଉ ଯେଉଁଟାକି ରେଡ଼୍ କଲର୍ଟା ମ୍ୟାକ୍ସିମମ୍ ଥିବ, କି କୌଣସି ବସ୍ତ୍ର କି କୌଣସି ଚେୟାର ରଙ୍ଗ ଯଦି ଉତ୍ତର ପଟେ ରଖୁଛନ୍ତି ଏବଂ 90 ପ୍ଲସ୍ 23 ଡିଗ୍ରୀରେ ଗ୍ରିଡ଼ିଂ କରି ତାକୁ ଯଦି ସେଇଠି ସ୍ଥାପନା ହେଇଯାଉଛି, ଭୁଲରେ ବି ସେଇଠି ଯଦି ସ୍ଥାପନା ହେଇଯାଏ, ତ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଆସିବ। ଆଉ ଯଦି ଆପଣ ଭାବୁଛନ୍ତି କି ନାଇଁ, ମୋର ଗୋଟେ ଫାଇନାନ୍ସିଆଲ ଚିନ୍ତା ରହୁଛି, ମାଇଣ୍ଡ ଗୋଟେ ଥିଙ୍କିଂ ରହୁଛି କି ନାଇଁ, ଏ 15 ଦିନ ଭିତରେ ଯଦି ମୋର କିଛି ପଇସା ଇନକମ୍ ନ ହୁଏ ତାହେଲେ ମୋତେ ବହୁତ ଅସୁବିଧା ହେବ, 15 ଦିନ ଆଗକୁ ଖର୍ଚ୍ଚ ଅଛି, ମୁଁ କ'ଣ କରିବି, ପଇସା କେମିତି ଆସିବ, ଯଦି ମାନେ ମାଇଣ୍ଡରେ ଗୋଟେ ଥିଙ୍କିଂ ଅଛି, ଯଦି ଫ୍ଲୋ ଅଫ୍ ମନି ଆପଣ ଅନୁଭବ କରୁଛନ୍ତି କି ନାଇଁ, ମୋ ପାଖରେ ସେତିକି ସଫିସିଏଣ୍ଟ ନାହିଁ କି ମୁଁ ଫ୍ଲୋ ଅଫ୍ ମନି କରିପାରିବି, ତାହେଲେ ନିଶ୍ଚିତ ଭାବରେ ଆପଣ ଆଜି ହିଁ ଦେଖନ୍ତୁ ଉତ୍ତର ଦିଗକୁ, ଉତ୍ତର ଦିଗରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତ ଉତ୍ତର ଦିଗରେ କ'ଣ କ'ଣ ଜିନିଷ ରଖିବା କଥା ନୁହଁ? ଉତ୍ତର ଦିଗରେ ଦେଖନ୍ତୁ, କେବେ ହେଲେ ଅଳିଆ ଆବର୍ଜନାକୁ ଗଦା କରି, ଯଦି ଉତ୍ତର ଦିଗରେ ଡଷ୍ଟବିନ୍ ରଖୁଛନ୍ତି, ତାହେଲେ ତାକୁ ପ୍ରତିଦିନ ସଫା କରନ୍ତୁ।
ଡଷ୍ଟବିନ୍କୁ ବହୁତ ସୁନ୍ଦର ଭାବରେ ସଜେଇ ରଖନ୍ତୁ। ଯଦି ମାନେ ଉତ୍ତର ଦିଗ ତ ଡଷ୍ଟବିନ୍ ରଖିବା ଉଚିତ ନୁହଁ, ଯଦି ରଖିବାକୁ ପଡ଼େ ରେୟାର କେସ୍ରେ, ତାହେଲେ ତାକୁ ସବୁଦିନ ସଫା କରନ୍ତୁ, ଡଷ୍ଟବିନ୍ ସୁନ୍ଦର ଭାବରେ ରଖନ୍ତୁ। ଉତ୍ତର ଦିଗ ପଟେ ଶୁଖିଲା କାଠ, ଶୁଖିଲା ପତ୍ର, ଶୁଖିଲା ଫୁଲ କିମ୍ବା ଭଙ୍ଗା ଭଙ୍ଗା କାଚ ସାମଗ୍ରୀ, ଅଳିଆ, ବାଜେ ପେପର ଉତ୍ତର ଦିଗ ପଟେ ସେଗୁଡ଼ା ଜମା ରଖନ୍ତୁ ନାହିଁ। କି ଆପଣ ଗ୍ୟାସ୍ ଟାଙ୍କି, ତେଲ, ଦେଖନ୍ତୁ, ଏସବୁ ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ। ୟାକୁ ଯଦି ଆପଣ ଉତ୍ତର ପଟେ ରଖିବେ, ଉତ୍ତର ତତ୍ତ୍ୱ ହେଉଛି ଜଳ ତତ୍ତ୍ୱ। ଉତ୍ତର ଦିଗରେ ଆପଣ ଏସବୁ ଜିନିଷ ହଟେଇ ଦିଅନ୍ତୁ। ଯଦି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାହେଲେ ନିଶ୍ଚିତ ଆପଣଙ୍କୁ ଉତ୍ତର ଦିଗ ପଟେ, ବାସ୍ତୁର ଉତ୍ତର ପଟେ ନିଶ୍ଚିତ ଭାବରେ କିଛି ନା କିଛି ଅସୁବିଧା ଥିବ। ଆପଣ ଆଜି ଦେଖନ୍ତୁ। ଆଉ ଉତ୍ତର ଦିଗ ପାଇଁ red colour and yellow colour ମାନେ ବହୁତ ଆଣ୍ଟିଗ୍ରେଡେଡ଼। ସେ ଉତ୍ତର ଦିଗ ପଟେ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଦେବେ ନାହିଁ। ତ ଉତ୍ତରକୁ ବଳବାନ ଦେବା ପାଇଁ ଆପଣ ଉତ୍ତରରେ ମନି ପ୍ଲାଣ୍ଟ ଲଗାନ୍ତୁ, ଉତ୍ତର ପତ୍ରକୁ ବ୍ଲୁ କଲର୍ କରନ୍ତୁ, ବ୍ଲୁ କଲର୍ର ଜିନିଷ ନେଇକି ଉତ୍ତର ପଟେ ରଖନ୍ତୁ। ପ୍ରପରଲି ଗ୍ରିଡ଼ିଂ କରି 90 to 23 degree ପୂର୍ବକୁ, ଯେଉଁଟା ରହୁଛି କୁବେରଙ୍କ କୋଣ, ମାତ୍ର 23 ଡିଗ୍ରୀ ହିଁ କୁବେର ରହିବେ। 90 degree north to towards east 23 degree ପର୍ଯ୍ୟନ୍ତ, ତାରି ଭିତରେ କୁବେର ଅବସ୍ଥାନ କରିବେ। ଆଉ ଭିତରେ ସେଇ ଏରିଆରେ ଆପଣ ଗ୍ରୀନ୍ ପ୍ଲାଣ୍ଟେସନ୍ କରନ୍ତୁ ବ୍ଲୁ ପଟ୍ରେ, ମାନେ ଯେଉଁଠି ଆପଣ ବ୍ଲୁ ପଟ୍ ରଖିବେ, ତାପରେ ଗ୍ରୀନ୍ ପ୍ଲାଣ୍ଟ ଲଗାଇବେ। ଏବଂ ଗ୍ରୀନ୍ ପ୍ଲାଣ୍ଟ ନାହିଁ କି ତା ଭିତରେ ନାଲି ନାଲି ଫୁଲ ଫୁଟୁଥିବ, ସେମିତି ଗ୍ରୀନ୍ ପ୍ଲାଣ୍ଟ ନାହିଁ। ବେଷ୍ଟ ହେବ ମନି ପ୍ଲାଣ୍ଟ ଲଗାନ୍ତୁ, ଲକି ବାମ୍ବୋ ଲଗାନ୍ତୁ, ଯେଉଁଟାକି ଏଭରଲି ଗ୍ରୀନ୍ ହିଁ ଥିବ ଏବଂ ସେ ଗ୍ରୀନ୍ ଜିନିଷଟା ବ୍ଲୁ ପଟ୍ ଉପରେ ଥିବ ଏବଂ ଘରର ଠିକ୍ ଉତ୍ତର 90 ଟୁ ପୂର୍ବ 23 ଡିଗ୍ରୀ ଭିତରେ ରହିଥିବ। ନିଶ୍ଚିତ ଆପଣ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଆସିବ। ଯଦି ଡେକୋରେସନ୍ କରିପାରିବେ, ଉତ୍ତର ଦିଗକୁ ବ୍ଲୁ ପେଣ୍ଟିଂରେ ଡେକୋରେସନ୍ କରନ୍ତୁ। ଯାହା ବି ପେଣ୍ଟିଂ ଆଣନ୍ତୁ, ବ୍ଲୁ ପେଣ୍ଟିଂରେ ଆଣନ୍ତୁ, ବ୍ଲୁ କଲର୍ ଲାଇଟ୍ ଦିଅନ୍ତୁ ଉତ୍ତର ଦିଗକୁ, ପୁରା ଉତ୍ତର ଦିଗକୁ ଦିଅନ୍ତୁ, ବ୍ଲୁ କଲର୍ ଲାଇଟ୍ ଦିଅନ୍ତୁ। କାରଣ ଉଲାଟ, ଆପଦ, କୁବେର, ଦିତି ଏ ସମସ୍ତେ ବ୍ଲୁ କଲର୍ ଦ୍ୱାରା ହିଁ ଏକ୍ସାଇଟେଡ଼ ହୁଅନ୍ତି ଏବଂ ତାଙ୍କର ଫେଭରାଇଟ୍ କଲର୍ ହେଉଛି ବ୍ଲୁ। ତ ଉତ୍ତର ଦିଗ ପଟେ କେବେ ବି ହେଲେ ରେଡ଼୍ ଏବଂ ୟେଲୋକୁ ସ୍ଥାପନା କରନ୍ତୁ ନାହିଁ। ଡିସ୍କସନ୍ ଆହୁରି ବି ଅଛି। ଭୂଧର, ଐଶାନ୍ୟ, ସବିତା, ରାଜଲକ୍ଷ୍ମଣ, ଏପରି ଅନେକ ଡିସ୍କସନ୍ ଅଛି।